କିଏ ନ ଚାହେଁ ଟଙ୍କା ଇନକମ୍ କରିବା ଲାଗି? କିଏ ନ ଚାହେଁ ନିଜର ମନପସନ୍ଦର ଜିନିଷ କିଣିବା ଲାଗି? ମୁଁ ଆଜି ଯୋଉ ଜିନିଷ ଚାହୁଁଛି, ମୁଁ ଆଜି ମାର୍କେଟକୁ ଗଲି କି ସାଙ୍ଗସାଥିମାନଙ୍କ ସହିତ କୌଣସି ଜାଗାକୁ ପାର୍ଟି କରିବା ଲାଗି ଗଲି କି କୌଣସି ବି ସପିଂ ମଲକୁ ଗଲି, ଯଦି ଦେଖିଲି ଭଲ ସାମାନରେ, ତ ନିଶ୍ଚିନ୍ତ ମୁଁ କିଣିବା ଲାଗି ମୋର ପସନ୍ଦ ହୁଏ। ସେମିତି ସମସ୍ତଙ୍କୁ ବି ପସନ୍ଦ ହେଇଥାଏ କି ଯୋଉଟା ମୋତେ ଭଲ ଲାଗୁଛି, ମୁଁ ତାକୁ କେମିତି କିଣିକିରି ନେବି, ଭଲ ସାର୍ଟ କେମିତି କିଣିବି, ଭଲ ପ୍ୟାଣ୍ଟ ହଳେ କେମିତି କିଣିବି, ଭଲ ଲାଇଫ ଟାଇମ୍ କେମିତି, ମୋ ଲାଇଫକୁ କେମିତି ଏନ୍ଜୟ କରିବି, ଏମିତି ବିଭିନ୍ନ ପ୍ରକାର ମନକୁ ଆସିଥାଏ। କିନ୍ତୁ ଏସବୁ ତ ଆସେ, ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ବି ଆସିଛି। ଏମିତି ଯୋଉମାନେ ଭିଡ଼ିଓ ବି ଦେଖୁଛନ୍ତି, ସମସ୍ତଙ୍କୁ ସେଭଳିଆ ଲାଗେ କି କେମିତି ମୋ ଲାଇଫ ଷ୍ଟାଇଲ ମୁଁ କେମିତି ଠିକରେ ପୁରା ଅମୀର ଲୋକମାନଙ୍କ ଭଳିଆ, ଧନୀ ଲୋକମାନଙ୍କ ଭଳିଆ କେମିତି ବଞ୍ଚିବି। ତ ସେଇ ତରିକାଟା ଆମକୁ ଜଣା ନଥାଏ। କୋଉ ଜଣେ ମାରୁଆଡ଼ି କେମିତି ମାରୁଆଡ଼ି ହେଲା, ଏତେ ଟଙ୍କା ତା ପାଖରେ କେମିତି ଆସିଲା, ସେଥିପାଇଁ ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଦେଖିପାରିବେ। ସେଥିପାଇଁ ମାରୱାଡ଼ି ଆକ୍ଚୁଆଲି କ'ଣ ପାଇଁ ଧନୀ। ତ ଆମେ ବି ଚାହିଁଲେ ସେଇ ଟାଇପର ହେଇପାରିବା, କିନ୍ତୁ ଆମେ ଚାହାନ୍ତିନି। ଯିଏ ଚାହିଁଥାଏ। ତ ୟା ପୂର୍ବରୁ ବି ସେ ଉପରେ ବି ମୁଁ ଭିଡ଼ିଓ ବନେଇଛି ଯେ ଦୁନିଆରେ କେବଳ 100% ଲୋକରୁ କେବଳ 2% ଲୋକ ସକ୍ସେସ୍ ହେଇଥାନ୍ତି ଆଉ 98% ଲୋକ ଫେଲ୍ ହେଇଥାନ୍ତି। କ'ଣ ପାଇଁ, ତା ଉପରେ ଯଦି ଦେଖ ଜାଣିବା ଲାଗି ଚାହୁଁଛନ୍ତି, ତେବେ ନିଜକୁ ଷ୍ଟ୍ରଙ୍ଗ କରିବା ଲାଗି ହେଲେ, ସକ୍ସେସ୍ ଆଡ଼କୁ ଯିବା ଲାଗି ହେଲେ ସେ ଭିଡ଼ିଓ ବି ଦେଖିପାରିବେ। ତ ଆଜି ମୁଖ୍ୟତଃ ଲୋଗୋ ଡିଜାଇନ ଉପରେ ଯିବା, ସିଧା କଥା ଆମ ଫୋକସ୍ କରିବା ଲୋଗୋ ଡିଜାଇନ। ତ ଲୋଗୋ ଡିଜାଇନ ଏଇଭଳିଆ ଗୋଟେ ଜିନିଷ ଯୋଉଥିରେ କି ଆମେ ଘରେ ବସି ବସି ଲୋଗୋ ଡିଜାଇନ କାମ କରିକିରି ବହୁତ ୟୁଏସଏ ଡଲାରରେ ଇନକମ୍ କରିପାରିବା। ୟୁଏସଏ ଡଲାରରେ, ମୁଁ ଭାରତୀୟ ମୁଦ୍ରା କଥା କହୁନି, ୟୁଏସଏ ଡଲାରରେ ଘରେ ବସି ବସି ଆମେ ଇନକମ୍ କରିପାରିବା। ତା ପୁଣି କୋଉ ମାସକୁ 1000, 2000 କି 5000 ନୁହେଁ, ଆରାମରେ ଆମେ 30,000, 40,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବା। ନିଜ କାମ ଉପରେ ନିର୍ଭର କରେ, ନିଜେ କୋଉ ଟାଇପର କାମ କରୁଛନ୍ତି ଆଉ କେମିତି ଆଉ କେତେ ଟାଇମ ଇନଭେଷ୍ଟ କରୁଛନ୍ତି। ଗୋଟେ ଲୋଗୋ ଡିଜାଇନ ପାଇଁ ଆମକୁ କମ ସେ କମ ତ ଆମେ କମ ସେ କମ $5 ଚାର୍ଜ କରିପାରିବା, କିନ୍ତୁ ଗୋଟେ ଲୋଗୋ ଡିଜାଇନ ପାଇଁ ଆମକୁ $20ରୁ $30 ପର୍ଯ୍ୟନ୍ତ ମିଳିବ। $20 ଯଦି ବି ହେଉଛି, ଆମକୁ 1400, 1500 ଟଙ୍କା ମିଳିଯିବ, ବୁଝିପାରିଲେ? 1400 ଗୋଟେ ଲୋଗୋ ଡିଜାଇନ। ସେଭଳି ଗୋଟେ ଲୋଗୋ ଡିଜାଇନର ଟାଇମ କେତେ ଲାଗିବ ଯଦି କହିବା, ତ ମୋ ହିସାବରେ ମତେ ଗୋଟେ ଲୋଗୋକୁ ଡିଜାଇନ କରିବା ଲାଗି ପାଖାପାଖି 5ରୁ 7 ମିନିଟ ଲାଗେ। ଆଉ ଏଇ କାମ ମୋବାଇଲରେ ହିଁ ହୁଏ। ଯେତିକି କାମ ଆମେ କମ୍ପ୍ୟୁଟରରେ କରିବା, କମ୍ପ୍ୟୁଟରରେ ଲୋଗୋ ଡିଜାଇନ ଅପେକ୍ଷା ବେଟର ଆମେ କରିପାରିବା। ମତେ ମୋ ଅନୁସାରେ ବେଟର କଷ୍ଟମାଇଜ କରିପାରିବାଟା ମତେ ଲାଗେ କି ମୋବାଇଲରେ ହୁଏ। ତେଣୁ ମୋବାଇଲର ଲୋଗୋ ଡିଜାଇନ ସଫ୍ଟୱେୟାରକୁ ଡାଉନଲୋଡ କରିବେ, ସେଥିରେ ଲୋଗୋ ଡିଜାଇନ ଶିଖିବେ, ଲୋଗୋ ଡିଜାଇନ ନିଜେ ଲୋଗୋ ଡିଜାଇନ କେମିତି କରାଯାଏ ବିଭିନ୍ନ ପ୍ରକାର, ଆଉ ସେଇ ଲୋଗୋ ଡିଜାଇନକୁ ୟୁଏସଏ ରେ ସେଲ୍ କରିଦେବେ। କେମିତି ସେଲ୍ କରିବେ ତା ବି ଅଛି। ଅନେକ ଗୁଡ଼ିଏ ଫ୍ରିଲାନ୍ସିଂ ୱେବସାଇଟ୍ ଅଛି ଇଣ୍ଟରନେଟରେ। ତ ଫ୍ରିଲାନ୍ସିଂ ୱେବସାଇଟକୁ ଯିବେ, ସେ ୱେବସାଇଟରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆଉ କେମିତି ଯଦି ଡିଟେଲ୍ସରେ ଜାଣିବା ଲାଗି ଚାହୁଁଛନ୍ତି, ତ gyanfactory.net, ମୁଁ ବାରମ୍ବାର କହେ, ସେଠିକୁ ପ୍ରତ୍ୟେକ ଦିନ ଚେକ୍ କରିବେ, ପ୍ରତ୍ୟେକ ଦିନ ଅପଡେଟ୍ ହେଉଛି ସେଠି, କୋଉରେ କେମିତି ଇନକମ୍ କରାଯିବ ତ ସେ ଉପରେ ଜାଣିପାରିବେ। ତ ସେଠିକି ଯିବେ, ବାସ୍ gyanfactory.net ମାରିକିରି ତ ସର୍ଚ୍ଚ ବାରରେ ମାରିବେ କି ଫ୍ରିଲାନ୍ସିଂ, ଫ୍ରିଲାନ୍ସିଂର ଆସିବ ବାହାରି ଅନେକ ଗୁଡ଼ିଏ କାମ, ଫ୍ରିଲାନ୍ସରର କେମିତି ଇନକମ୍ କରାଯାଏ ଜାଣିପାରିବେ। ତ ତାପରେ କ'ଣ ହଉଛି ନା, ଆମେ ଲୋଗୋ ଡିଜାଇନ ତ ବନେଇଦେଲେ, ତାକୁ ସେଲ୍ କରିବା। ମୁଁ ତ ଜିନିଷ ବିସ୍କୁଟ, ମୁଁ କମ୍ପାନୀରେ ବିସ୍କୁଟ ବାହାର କଲି, ମିକ୍ସଚର କମ୍ପାନୀରେ ମିକ୍ସଚର ବାହାରିଲା, ସେ ଜିନିଷ କୋଉଠି ଯିବ? ଲୋକମାନଙ୍କ ଗ୍ରାହକ ପାଖକୁ ଗଲେ। ସେଭଳି ଆମ କଷ୍ଟମର ଆମେ କେମିତି ପାଇବା? ଆମର ତ ଲୋଗୋ ଡିଜାଇନ ବଜେଟ ବନେଇଦେଲେ ହେବନି, ତ ସେଇ ଲୋଗୋ ଡିଜାଇନର କଷ୍ଟମର ନେବା ଲାଗି, ଯିଏ ଲୋଗୋକୁ କିଣିବ, ସେଥିପାଇଁ ଆମେ ୟୁଏସ୍ କୁ ଟାର୍ଗେଟ କରିବା। ତ ଯୋଉଟାକି ବେଶୀ ପଇସା, ଆମ ଇଣ୍ଡିଆରେ ବେଶୀ ପଇସା ନାହିଁ। ତେଣୁ ୟୁଏସ୍ଏ କୁ ଟାର୍ଗେଟ କରିବା ଲାଗି freelancer.comରେ ଯାଇକରି ଆମେ ରେଜିଷ୍ଟ୍ରେସନ କରିପାରିବା, fiverr.comରେ ବି ଆମେ ରେଜିଷ୍ଟ୍ରେସନ କରିପାରିବା। ତ ଫାଇଭରରେ ଯାଇକରି ଆମେ ଆମ ଯାହା ସ୍କିଲ୍ ଅଛି ତାକୁ ବିକ୍ରି କରିକିରି, ଯୋଉଟା କେବଳ ବାସ୍ ମୁଁ ଏଇ ଟାଇପର ଲୋଗୋ ଡିଜାଇନ ବନାଏ, ଗୋଟେ ପ୍ରୋଫାଇଲ ବନେଇଦେବା, ତାପରେ ଆମର ଏଇ କାମ ଆସିବା ଆରମ୍ଭ ହେଇଯିବ। ଫ୍ରିଲାନ୍ସର ଅପେକ୍ଷା, ଯୋଉମାନେ ଫ୍ରିଲାନ୍ସର ୱେବସାଇଟ freelancer.com ଅପେକ୍ଷା ବେଟର କାମ ଆସେ ଫ୍ରିଲାନ୍ସର, ଯୋଉଟା କି ଫାଇଭର ଫ୍ରିଲାନ୍ସିଂରେ, ଫାଇଭରରେ ବେଟର କାମ କମ ଦିନ ଭିତରେ ଟ୍ରାଏ କଲେ ମିଳିଯିବ। ତ ସେଭଳି ଅନେକ ଗୁଡ଼ିଏ ଆହୁରି ବି ଯଦି ରିସର୍ଚ୍ଚ କରିବା, ତ ସେ ୱେବସାଇଟକୁ ଯିବେ, ଅନେକ ଗୁଡ଼ିଏ ଆହୁରି କୋଉ କୋଉ ଜାଗାରେ ଇନକମ୍ କରିପାରିବେ ଅନଲାଇନରୁ ଆଉ ଘରେ ବସି ବସି ନିଜର ଫୋନରେ କେମିତି ଇନକମ୍ କରିପାରିବେ ଜାଣିବା ଲାଗି ଚାହୁଁଥିଲେ, ସେ ୱେବସାଇଟକୁ ଯିବେ, ବାସ୍ ଚେକ୍ କରିବେ, ଇନକମ୍ କରିବା ଆରମ୍ଭ। ସମସ୍ତଙ୍କର ଟଙ୍କା ଦରକାର, ମୋର ବି ଦରକାର, ସମସ୍ତଙ୍କର ଦରକାର। ଆମେ ଭୋଜିଟେ ଭାତଟା ଆଜି ଭୋଜି କରିବା ଲାଗି ଚାହିଁବା ଲାଗି ହେଲେ ତ ନିଶ୍ଚିତ ତା ହାତରେ ଟଙ୍କା ଥିବା ଦରକାର। ତେଣୁ ସେଥିପାଇଁ ଟଙ୍କା କେମିତି ଆସିବ ନା, ଆମକୁ ଇନକମ୍ କରିବାର ବାଟ ଦେଖାଯିବା ଦରକାର। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେଇଯିବେ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଅନ୍ୟ କିଛି ୟା ଉପରେ ଯଦି ସୱାଲ ଥାଏ, ତେବେ ତାର କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ତାର ଜବାବ ବି ଦେବି।